କ'ଣ କ'ଣ ସବୁ ନେବାକୁ ଆସିଛ ଆଜି ବାଣ?
ଫୁଲଝରୀ, ଚକ୍ରି ଆଉ ଅନାର।
ଆଉ ସବୁ ବାଣ ସବୁ କିଏ କିଏ ମାରିବ ଯାଇକି କୋଉଠି ମାରିବ?
ମୁଁ, ମୋ ବାବା, ମୋ ମାମା।
କୋଉଠି?
ଛାତ ଉପରେ।
ଛାତ ଉପରେ? ହଁ, ବାଣ କିଣି ସାରିଲଣି?
କିଣିବୁ।
ବାଣ ଫୁଟେଇବା ପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଥାଏ ଏବଂ ଦୀପାବଳିକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନକୁ। ଏବଂ ଇଏ ହେଉଛି ଚାଉଳିଆଗଞ୍ଜ ଖେଳ ପଡ଼ିଆ ଏବଂ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଆପଣ ଯଦି ଦେଖିବେ ପାଖାପାଖି 30ଟି କାଉଣ୍ଟର କରାଯାଇଛି ବାଣ ଦୋକାନର। ଏବଂ ବାଣ ଦୋକାନ ପାଇଁ ଯାହା ନିୟମ ରହିଛି, ଯେତିକି ଗୋଟିଏ ଦୋକାନରୁ ଗୋଟିଏ ଦୋକାନକୁ ଛାଡ଼ି ନିୟମ ରହିଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ପାଣି, ବାଲି ସବୁ ରଖାଯାଇଛି ବାଣ ଦୋକାନ ପାଇଁ। ଏବଂ ଯେଉଁ ବାଣ ବ୍ୟବସାୟୀମାନେ ବିଶେଷ କରିକି ଅଛନ୍ତି ସେମାନେ ନିୟମକୁ ମାନି ବାଣ ବ୍ୟବସାୟ କେମିତି କରିବେ ସେଥିପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆମେ କିଛି ବାଣ ବ୍ୟବସାୟୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ବ୍ୟବସାୟ ବର୍ତ୍ତମାନ ହେଉଛି ଆପଣଙ୍କର ଏବଂ କେଉଁ କେଉଁ ବାଣ ସବୁ ଆପଣଙ୍କର ରହିଛି?
ଆମର ଯାହା ବାଣ ଅଛି ସବୁ ସବୁଜ ବାଣ ରହିଛି, ଅଲଗା ଦେଶୀ ବାଣ ନାହିଁ, କିଛି ନାହିଁ। ଯେଉଁଟା ପ୍ରଶାସନ ଅର୍ଡ଼ରରେ ଯେଉଁ ବାଣ, ଛୁଆଙ୍କ ବାଣ ଅଧିକା ଅଛି, ଯେଉଁଟା ଛୁଆଙ୍କ ପାଇଁ ସୁବିଧା, ପରିବେଶ ପାଇଁ ଯେଉଁଟା ସୁବିଧା, ସେଇ ବାଣ ସବୁ ରହିଛି।
ଦେଖନ୍ତୁ, ବାଣ ବିଭିନ୍ନ ପ୍ରକାର ବାଣ ଅଛି ଏବଂ ଇଏ ହେଉଛି ସେଇ ଚିତ୍ର ଯେଉଁ ଦେଖନ୍ତୁ କାଉଣ୍ଟର ବର୍ତ୍ତମାନ ଖୋଲିଗଲାଣି ଏବଂ ଏଇ କାଉଣ୍ଟରରେ ବର୍ତ୍ତମାନ ଧୀରେ ଧୀରେ ଭିଡ଼ ମଧ୍ୟ ଜମିଲାଣି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ତାହେଲେ କଟକ ସହରରେ ବାଣର ବେଶ କ୍ରେଜ୍ ରହିଛି ଏବଂ ଏଇ ଗହଳିରୁ ଆପଣ ଜାଣିପାରୁଥିବେ ବ୍ୟବସାୟୀ ଯେଉଁମାନେ ଅଛନ୍ତି। ବାଣ ସବୁ କ'ଣ କ'ଣ ଆପଣଙ୍କର ଅଛି?
ବାଣ ଆମର ଗ୍ରୀନ୍ କାକର ଉପରେ ବେଶୀ, ସବୁ ଜିନିଷ ଗ୍ରୀନ୍ କାକର ଉପରେ ରହୁଛି। ବେଶୀ କରି ଛୋଟ ପିଲାଙ୍କ ପାଇଁ ଏଥର ନୂଆ ହେଲମେଟ୍, ଯେଉଁଟାକି ଆମର ହେଲିକପ୍ଟର ଗୋଟେ ନୂଆ ଆସିଛି, ସେଇ ବାଣଟା ବେଶୀ ଇଏ ରହୁଛି।
ଛୋଟ ପିଲାଙ୍କ ପାଇଁ ମ୍ୟାଡ଼ାମ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ବାଣ ଆସିଥିଲେ ନେବା ପାଇଁ ଛୋଟ ପିଲାଙ୍କୁ ଆଣି, କ'ଣ କ'ଣ ସବୁ ବାଣ ନେଲେଣି?
ଆଜ୍ଞା। ବାଣ କିଣିବା ପାଇଁ ଆସିଛୁ, ଅବି ସାଙ୍ଗେ ସାଙ୍ଗେ ଆସିଛୁ କିଣିବା ପାଇଁ।
ଛୋଟ ପିଲାଙ୍କ ମନରେ ତ ଥବ।
ହଁ, ସେ ଝୁରଝୁରି କିଣିବେ, ଷ୍ଟାର ବାଣ କିଣିବେ, ଏମିତି ଆଉ।